ନମସ୍କାର, ମୁଁ ଦୀପ୍ତି, ଦୀପ୍ତିସ୍ ଫୁଲି ଆପକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଳୁ ଚିପ୍ସ ବା ପଟାଟୋ ୱେଫର୍ ସମସ୍ତଙ୍କୁ ଖାଇବାକୁ ଭଲ ଲାଗେ, ସ୍ପେଶାଲି ପିଲାମାନଙ୍କୁ ତ ଖାଇବାକୁ ବହୁତ ଭଲ ଲାଗେ। ତ ଆଜି ଆମେ ବିନା ଖରାରେ ପୁରା ମାର୍କେଟ ଷ୍ଟାଇଲରେ କେମିତି ଆଳୁ ଚିପ୍ସ ବନିବ, ସୁପର କ୍ରିସ୍ପି ଆଉ ସ୍ମୁଥ୍ ଆଳୁ ଚିପ୍ସ ବନିବ, ସେଇଟା ମୁଁ ଆପଣଙ୍କୁ ଆଜିର ଭିଡ଼ିଓରେ ସେୟାର କରିବି। ତ ବହୁତ ସାରା ଟିପ୍ସ ଆଉ ଟ୍ରିକ୍ସ ବି ମୁଁ ସେୟାର କରିଛି, ଯେଉଁଥିରେ କି ଆପଣଙ୍କର ଆଳୁ ଚିପ୍ସ ପୁରା ମାର୍କେଟ ଷ୍ଟାଇଲରେ କ୍ରିସ୍ପି ଆଉ ସ୍ମୁଥ୍ ବନିବ। ତା ସହିତ ଆପଣ ବହୁତ ଦିନ ଯାଏ ତାକୁ ଷ୍ଟୋର୍ କରିକି ବି ରଖିପାରିବେ। ତ ଆଳୁ ଚିପ୍ସ ବନେଇବା ପାଇଁ ଏଠି ମୁଁ ଚାରିଟା ବଡ଼ ସାଇଜ୍ର ଆଳୁ ନେଇଛି। ଟିକେ ବଡ଼ ସାଇଜ୍ର ଆପଣ ଆଳୁ ନେବେ, ଛୋଟ ସାଇଜ୍ର ସେତେ ଭଲ ହେବନି। ତ ଏଟାକୁ ମୁଁ ଭଲସେ ଧୋଇ ଦେଇଛି। ଏବେ ଆମେ କ'ଣ କରିବା ନା, ଆଳୁର ଯେଉଁ ଚୋପାଟା ଏମିତି ଗୋଟେ ପିଲର ହଉ ବା ଆପଣ ଛୁରୀରେ ବି ତାକୁ ଏମିତି ବାହାର କରିଦେବେ। ଭଲସେ ଚୋପାଟା ଆପଣ ବାହାର କରିସାରିଲା ପରେ ଏଇ ଆଳୁଟାକୁ ଆପଣ ପାଣିରେ ବୁଡ଼େଇକି ରଖିବେ। ଏମିତି ଖୋଲା ରଖିବେନି, ନହେଲେ ଆଳୁ ଆପଣଙ୍କର କଳା ପଡ଼ିଯିବ। ତ ଏଠି ଚାରିଟା ଯାକ ଆଳୁକୁ ମୁଁ ତାର ଚୋପା ବାହାର କରିଦେଇଛି ଆଉ ତାକୁ ଏମିତି ପାଣିରେ ବୁଡ଼େଇକି ରଖିଛି। ଆଉ ଏବେ ଆମେ କ'ଣ କରିବା ନା, ଏ ଆଳୁ ସବୁକୁ ପାଣିରୁ ବାହାର କରିକି ଏମିତି ଗୋଟେ କିଚେନ୍ ଟାୱେଲ୍ ହଉ ବା ଆପଣ ଟିସୁ ପେପରରେ ତାକୁ ସବୁ ପାଣି ଗୁଡ଼ାକ ଭଲସେ ଆଳୁରୁ ପୋଛିଦେବେ, ଯେମିତି ଆଳୁରେ ବିଲକୁଲ ବି ମଏଶ୍ଚର ନ ରୁହେ। ତ ଯଦି ଆଳୁରେ ଆପଣଙ୍କର ଟିକେ ବି ମଏଶ୍ଚର ରହିବ ବା ପାଣି ଟିକେ ରହିବ, ତ ଆଳୁ ଚିପ୍ସ ଆପଣ ଯେଉଁ ବନେଇବେ ସେଇଟା ବେଶୀ କ୍ରିସ୍ପି ବନିବନି ଆଉ ବହୁତ ଜଲ୍ଦି ନରମ ହେଇଯିବ। ତ ଏଇ ଦେଖନ୍ତୁ, ଏଇ ଟାଇପ୍ର ଆପଣ ଗୋଟେ ଗୋଟେ କରିକି ପୁରା ଭଲସେ ଗୋଟେ ଟାୱେଲରେ ତାକୁ ପୋଛିଦେବେ। ଆଉ ଏମିତି ପୋଛି ସାରିଲା ପରେ ଦେନ୍ ଆମେ ଆଳୁ ଚିପ୍ସ ବନେଇବା। ଆଉ ନେକ୍ସଟ ଏଠି ଦେଖନ୍ତୁ, ଗୋଟେ ବାଉଲରେ ମୁଁ ଅଧା କପ୍ ପାଣି ନେଇଛି। ସେ ପାଣିରେ ଏବେ ଆମେ ଗୋଟେ ଟେବଲ୍ ସ୍ପୁନ୍ ଭରିକି ଲୁଣ ଦେଇଦେବା। ଭଲସେ ସବୁକୁ ମିକ୍ସ କରିଦେବା। ଆଉ ଏଇ ଯେଉଁ ଲୁଣ ପାଣିଟାକୁ ନା ଆମେ ଆଳୁ ଚିପ୍ସ ବନାଇଲା ବେଳେ ୟୁଜ୍ କରିବା। ତ ଏବେ ପାଇଁ ମୁଁ ଏଇଟାକୁ ସାଇଡ଼୍ ରଖିଦେଉଛି। ଆଉ ଚିପ୍ସ ଛାଣିବା ପାଇଁ ଏଇଠି ମୁଁ ରିଫାଇନ୍ ତେଲ ଗରମ କରିଦେଇଛି। ଆଉ ଚିପ୍ସକୁ କାଟିବା ପାଇଁ ମୁଁ ଗୋଟେ ଏମିତି ସ୍ଲାଇସର୍ ନେଇଛି। ଏଇ ଟାଇପ୍ର ସ୍ଲାଇସର୍ ପ୍ରାୟ ସମସ୍ତଙ୍କ ଘରେ ରୁହେ। ତ ଏମିତି ସ୍ଲାଇସର୍ ଯଦି ନାହିଁ, ଆପଣ ଛୁରୀରେ ବି ପତଳା ପତଳା ସ୍ଲାଇସ୍ କରିକି କାଟିପାରିବେ। ତ ଆଳୁ ଚିପ୍ସ ବନେଇବା ପାଇଁ ଫାର୍ଷ୍ଟ ଟିପ୍ ହେଲା, ତେଲ ଆପଣଙ୍କର ପୁରା ଭଲସେ ଗରମ ହେବା ଦରକାର। ଆଉ ତେଲଟା ଯେତେବେଳେ ପୁରା ବଢ଼ିଆ ସେ ଗରମ ହେଇଯିବ, ଆପଣ ଆଳୁ ନେଇକି ଏମିତି ଡାଇରେକ୍ଟ ସ୍ଲାଇସ୍ କରିକି ତେଲରେ ପକାଇବେ। ଫ୍ଲେମ୍ ଆପଣ ଏଠି ପୁରା ହାଇରେ ରଖିବେ। ଆଉ ଏଠି ସେକେଣ୍ଡ ଟିପ୍ ହେଲା, ଯେତିକି ଆପଣଙ୍କର ତେଲରେ ଆଳୁ ଚିପ୍ସ ଆସୁଛି, ଆପଣ ସେତିକି ପକାଇବେ, ତାଠୁ ବେଶୀ ପକାଇବେନି। ମୁଁ ଏଠି ଫାଳେ ଆଳୁକୁ ସ୍ଲାଇସ୍ କରିକି ପକାଇଛି। ତ ଏବେ ଆମେ କ'ଣ କରିବା ନା, ଯେଉଁ ଲୁଣ ପାଣି ବନେଇକି ରଖିଥିଲେ, ସେଥିରୁ ଅଧା ଛୋଟ ଚାମଚ, ବହୁତ କମ୍ ଆମେ ଲୁଣ ପାଣି ଏଥିରେ ପକାଇବା। ଆଉ ଏଇଟା ଟିକେ ଆପଣ କେୟାରଫୁଲି କରିବେ। ତ ଏଇ ଯେଉଁ ଲୁଣ ପାଣିଟା ପକାଇଲେ କ'ଣ ହେବ ନା, ମାର୍କେଟରେ ଆମର ଯେମିତି ଆଳୁ ଚିପ୍ସ ଆସୁଛି, ସଲ୍ଟେଡ଼ ଆଳୁ ଚିପ୍ସ, ତା ଟେଷ୍ଟ ପୁରା ସେମ୍ ରହିବ। ଆଉ ଲୁଣର ଯେଉଁ ଟେଷ୍ଟଟା ସବୁ ଚିପ୍ସରେ ଇଭେନଲି ରହିବ। ତ ଉପର ସେ ବି ଆପଣଙ୍କୁ କିଛି ଏକ୍ସଟ୍ରା ଲୁଣ ମିକ୍ସ କରିବାକୁ ପଡ଼ିବନି। ତ ଏମିତି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆପଣ ଚିପ୍ସ ଗୁଡ଼ାକ କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ବେଶୀ ଡାର୍କ କଲର୍ କରିବେନି। ଆଉ ଏଇଠି ଗୋଟେ ଟିପ୍ସ ମୁଁ ଆପଣଙ୍କୁ କହିବି କି ଆପଣ ଆଳୁ ଚିପ୍ସଟା ଫ୍ରାଏ ହେଇଗଲା ବୋଲି କେମିତି ଜାଣିବେ? ଦେଖିବେ, ଯେତେବେଳେ କଞ୍ଚା ଆଳୁଟାକୁ ସ୍ଲାଇସ୍ କରିକି ଆପଣ ଗରମ ତେଲରେ ପକାଇବେ, ତ ବହୁତ ସାରା ଫେଣ ବାହାରିବ। ଆଉ ଫେଣଟା ଯେତେବେଳେ ବନ୍ଦ ହେଇଯିବ ବାହାରିବା ବା ତେଲଟା ଏମିତି କ୍ଲିଅର୍ ହେଇଯିବ, ଜାଣିବେ ଯେ ଆପଣଙ୍କର ଚିପ୍ସ ପୁରା ବଢ଼ିଆ ସେ ଫ୍ରାଏ ହେଇଯାଇଛି। ଆଉ ଆପଣଙ୍କୁ ଆଳୁ ଚିପ୍ସର କ୍ରିସ୍ପିନେସ୍ଟା ବି ଫିଲ୍ ହେବ। ତ ସେଇ ଟାଇମ୍ରେ ଆପଣ ସବୁ ଆଳୁ ଚିପ୍ସ ଗୁଡ଼ାକୁ ଏମିତି ତେଲରୁ ବାହାର କରିଦେବେ। ବେଶୀ ଆପଣ ଯଦି ବ୍ରାଉନ୍ କଲର୍ କରିଦେବେ, ତ ଆଳୁ ଚିପ୍ସରେ ଟିକେ ପିତାଳିଆ ଟେଷ୍ଟ ଆସିଯିବ। ତ ସେଥିପାଇଁ କଲର୍ ବେଶୀ ଡାର୍କ କରିବେନି। ଆଉ ଫେଣଟା ଯେତେବେଳେ ବାହାରିବା ବନ୍ଦ ହେଇଯିବ, ସେତେବେଳେ ସବୁ ଚିପ୍ସ ଗୁଡ଼ାକୁ ଆପଣ ବାହାର କରିଦେବେ। ତ ଏମିତି ବାହାର କରିସାରିଲା ପରେ ଆଉ ଥରେ ଆପଣ ତେଲଟାକୁ ପୁରା ଭଲସେ ଗରମ କରିବେ, ତାପରେ ଆପଣ ଚିପ୍ସ ଫ୍ରାଏ କରିବେ। ତ ଯଦି ଆପଣ ଏମିତି ଆଳୁଟାକୁ ଡାଇରେକ୍ଟ ସ୍ଲାଇସ୍ କରିକି ତେଲରେ ପକାଇବାକୁ ଚାହୁଁନାହାନ୍ତି, ଆପଣ କ'ଣ କରିବେ ନା, ଆଳୁକୁ ଫାଷ୍ଟ ଗୋଟେ ପ୍ଲେଟ୍ରେ ଏମିତି ସ୍ଲାଇସ୍ କରିଦେବେ, ତାପରେ ଗୋଟେ ଗୋଟେ କରିକି ଆପଣ ଗରମ ତେଲରେ ଫ୍ରାଏ କରିବେ। ତ ଆଳୁ ଚିପ୍ସର ଥିକନେସ୍ ଏତିକି ରହିବା ଦରକାର। ବେଶୀ ଆପଣ ପତଳା କରିବେନି କି ବେଶୀ ମୋଟା କରିବେନି। ତ ଏମିତି ଯେତିକି ଆପଣଙ୍କର କଡ଼େଇରେ ଆସୁଛି ବା ତେଲରେ ଆପଣଙ୍କର ଯେତିକି ଆଳୁ ଚିପ୍ସ ଆସୁଛି, ଆପଣ ସେତିକି ପକାଇକି ତାକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଫ୍ରାଏ କରିବେ କ୍ରିସ୍ପି ହେବା ଯାଏଁ। ଆଉ ସବୁ ଆଳୁ ଗୁଡ଼ାକୁ ଏମିତି ପକାଇ ସାରିଲା ପରେ ଅଧା ଛୋଟ ଚାମଚ ଲୁଣ ପାଣି ପକାଇକି ତାକୁ ଭଲସେ ଏମିତି ଓଲଟ ପାଲଟ କରିକି ପୁରା କ୍ରିସ୍ପି ହେବା ଯାଏଁ ଫ୍ରାଏ କରିବେ। ଆଉ ଯେତେବେଳେ ଆପଣ ଲୁଣ ପାଣିଟା ପକାଇବେ ନା, ଟିକେ କେୟାରଫୁଲି ପକାଇବେ। ଆଉ ପାଣିଟା ପକାଇ ସାରିଲା ପରେ ଫଟାଫଟ ଆପଣ ତାକୁ ଓଲଟ ପାଲଟ କରିକି ମିକ୍ସ କରିଦେବେ। ତ ଏଠି ଦେଖନ୍ତୁ, ଆଳୁ ଚିପ୍ସ ଗୁଡ଼ାକ ଆମର ପୁରା ବଢ଼ିଆ ସେ କ୍ରିସ୍ପି ହେଇଯାଇଛି ଆଉ ଭଲସେ ଫ୍ରାଏ ହେଇଯାଇଛି। ଏସବୁକୁ ଆମେ ବାହାର କରିଦେବା। ଆଉ ସେମ୍ ପ୍ରୋସେସ୍ରେ ଆମର ଯେତେଟା ଆଳୁ ଥିଲା, ସବୁ ଆଳୁରୁ ଏମିତି ଚିପ୍ସ ଫ୍ରାଏ କରିଦେବା। ତ ଥଣ୍ଡା ହେଇସାରିଲା ପରେ ମୁଁ ଏଇଠି ଆପଣଙ୍କୁ ଦେଖାଉଛି, ପୁରା ମାର୍କେଟ ଷ୍ଟାଇଲ୍ର ଆମର ଚିପ୍ସ ହେଇଛି। ଆପଣ ଏଠି ଆବାଜରୁ ବି ଜାଣିପାରିବେ। ଗୋଟେ ଭାଙ୍ଗିକି ମୁଁ ଦେଖାଉଛି। ଏ ଦେଖନ୍ତୁ, ବହୁତ କ୍ରିସ୍ପି ଆଉ ସ୍ମୁଥ୍ ଅଛି। ଆଉ ସବୁଠୁ ବଡ଼ କଥା ହେଲା କ'ଣ ନା, ଆପଣ ଏଇଟାକୁ ଇନଷ୍ଟାଣ୍ଟଲି ବନେଇ ପାରିବେ ଆଉ କମ୍ ସେ କମ୍ ଆପଣ ଗୋଟେ ମାସ ଯାଏଁ ଷ୍ଟୋର୍ କରିକି ବି ରଖିପାରିବେ। ତ ବିନା ଖରା ଆଉ ବିନା ଟେନସନ୍ରେ ଆପଣ ଏଇ ଇନଷ୍ଟାଣ୍ଟ ପଟାଟୋ ଚିପ୍ସକୁ ଘରେ ବନାନ୍ତୁ। ସବୁ ଟିପ୍ସ ଆଉ ଟ୍ରିକ୍ସ ଫଲୋ କରନ୍ତୁ। 100% ଆପଣଙ୍କ ଚିପ୍ସ ସୁପର କ୍ରିସ୍ପି ସହିତ ଏକଦମ ସ୍ମୁଥ୍ ବନିବ ଆଉ ପୁରା ମାର୍କେଟ ଷ୍ଟାଇଲର ଟେଷ୍ଟ ଆସିବ। ତ ହୋପ୍ ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ରେସିପି ପସନ୍ଦ ଆସିଛି, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ମୁଁ ଆଉ ଥରେ ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ବଢ଼ିଆ ନୂଆ ରେସିପି ନେଇକି ଆସିବି। Till then, take care.
and bye bye.